ହଁ, ଜ୍ୱର ତ ବହୁତ ଅଛି, ଔଷଧ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଔଷଧ ଦେଇଦେଇଛି, ଆଉ ବାକି ସବୁ ଠାକୁରାଣୀଙ୍କ ହାତରେ କଥା।
ବୈଦେ, ଟିକେ କହିପାରିବେ ଏ ବାବୁଙ୍କର ପଛ କଥା କେବେ ମନେ ପଡ଼ିବ? ମୋତେ ଭାରି ଚିନ୍ତା ଲାଗୁଛି, ସେ ତାଙ୍କ ଘରକୁ ଫେରିଗଲେ ମୋତେ ଟିକେ ଶାନ୍ତି ମିଳିବ।
ସେମିତି ଠିକରେ ତ କିଛି କହିହେବନି। ଔଷଧ ଚାଲୁ ରଖନ୍ତୁ, ହେଲେ ସଫଳ ମିଳିପାରେ। ବେଳେବେଳେ ଏମିତି ବି ହୁଏ, ଆଖି ଆଗରେ କିଛି ଗୋଟେ ବଡ଼ ଘଟଣା ଘଟିଗଲେ ପୁରୁଣା କଥା ସବୁ ମନେ ପଡ଼ିଯାଏ। ତେବେ ସେମିତି ଘଟଣା ଯେ କେବେ ଘଟିବ ସେ କଥା କହିବା କଷ୍ଟ।
ଭକ୍ତି ଭାଉଜ, ତମେ କେତେବେଳେ ଆସିଲ? ଆମେମାନେ ତ କେହି ଜାଣିପାରିଲୁନି।
ରହ ଏଲି, ଆମେ କେମିତି ଜାଣିବା? ଆଜିକାଲି ତ ଲୁଚେଇ ଲୁଚେଇ ସେ ବହୁତ କାମ କରୁଛି, ଯେମିତି ଆମ ଆଖିରେ ଜମା ଧରା ପଡ଼ିବନି।
ନାଇଁ ଖୁଡ଼ି, ମୁଁ ଆଉ ଅମିତ ଯେତେବେଳେ ଆସିଲୁ ସେତେବେଳେ ହଲ୍ରେ କେହି ବି ନଥିଲେ। ମୁଁ ବହୁତ ଟାୟାର୍ଡ ଥିଲି, ସେଇଥିପାଇଁ ମୋ ରୁମ୍କୁ ପଳେଇଲି।
ଛାଡ଼ ସେ ସବୁ କଥା, ଏବେ ମୁଁ ତତେ ଯାହା ପଚାରୁଛି ସେଇଆ କହ। ଏତେ ଲେଟ୍ ଯାଏଁ ତୁ କୁଆଡ଼େ ଯାଇଥିଲୁ? ଭକ୍ତି, ମୁଁ ପଚାରୁଛି ତୁ କୁଆଡ଼େ ଯାଇଥିଲୁ?
ଖୁଡ଼ି, ମୁଁ ତ ଆପଣଙ୍କୁ କହିକି ଯାଇଥିଲି କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି।
ଆଚ୍ଛା, ତାହେଲେ କହ, ଆଦି ବେଟା କୋଉଠି? ତାଙ୍କୁ ସାଙ୍ଗରେ ତ ଆଣିଥିବୁ ନିଶ୍ଚୟ। କହ, ଦେଖା ତାଙ୍କୁ, କହ ଆଦି ବେଟା କୋଉଠି?
ଖୁଡ଼ି, ଖୁଡ଼ି, ସେମାନେ ମୋତେ ମିଛ କହିଲେ। ମୋତେ ଫୋନ୍ କରିଥିଲେ, ହେଲେ ସେମାନେ ମୋତେ ଧୋକା ଦେଲେ ଖୁଡ଼ି। ମୁଁ ତ ନିଜେ ଜାଣିନି ସେ ଲୋକମାନେ କିଏ ଖୁଡ଼ି।
ତୁ ସବୁ ଜାଣିଛୁ। ମୁଁ କହିଲି ଭକ୍ତି, ତୁ ସବୁ ଜାଣିଛୁ। ଓଲଟା କହ, ଆମେ ତତେ କେହି ବୁଝିପାରିଲୁନି। ଛି, ତୁ ଆଜି ଯାହା କରିଛୁ ନା।
ମୁଁ କ'ଣ କରିଛି ଖୁଡ଼ି? ଖୁଡ଼ି କୁହନ୍ତୁ ନା, ମୁଁ କ'ଣ କରିଛି?
ଭାଉଜ, ସେସବୁ କଥା କିଛି ବି ନୁହଁ। ତମେ ବାହାରୁ ଟାୟାର୍ଡ ହେଇକି ଆସିଛ, ଯାଅ ରୁମ୍ରେ ଯାଇ ରେଷ୍ଟ ନେବ, ଯାଅ।
ଅଭି, ଛାୟା, ତମେ ମାନେ ମତେ ଦେଖୁନ କ'ଣ ପାଇଁ?
ଭୁଲ କରିଛି? ଏ ଛାୟା, ଅଭି, କୁହ ତ ମୁଁ କ'ଣ ଭୁଲ କରିଛି? ଆରେ ତମେ ମତେ କିଛି କହୁନ କ'ଣ ପାଇଁ? ମତେ ଜବାବ ଦିଅ। ଆରେ ମୁଁ କ'ଣ କରିଛି? ଖୁଡ଼ି, ଖୁଡ଼ି, ମୁଁ କ'ଣ କରିଛି କୁହ ନା। ମୁଁ ତମକୁ ହାତ ଯୋଡୁଛି ଖୁଡ଼ି, ପ୍ଲିଜ ପ୍ଲିଜ କହିଦିଅନ୍ତୁ ମୁଁ କ'ଣ କରିଛି।
କ'ଣ କରିଛୁ ଦେଖିବୁ? ଆ ଦେଖିବୁ, ଆ। ଏଇ ଦେଖ, ଦେଖ, ଦେଖୁଛୁ ତ? ଭଲ କି ଦେଖ, ଦେଖିପାରୁଛୁ କି ନାଇଁ? କହ ଭକ୍ତି, ଏସବୁ କ'ଣ? ଉତ୍ତର ଦେ ଆମକୁ, ଜବାବ ଦେ।
ଭକ୍ତି ଭାଉଜ, ତମେ ଯାହା ସବୁ କରୁଛ ଏସବୁ ତମେ ଠିକ୍ କର।
ତୁ ଶେଷରେ ଏମିତି କରିପାରିବୁ ବୋଲି ଭକ୍ତି ମୁଁ କେବେ ଭାବି ବି ନଥିଲି। ନାଇଁ ଛାୟା, ମୋ କଥା ଟିକେ ଶୁଣ, ମୁଁ ସେମିତି କରେନି। ଏଲି, ଏଲି, ତମେ ଶୁଣୁଛ ସେମାନେ କ'ଣ କହୁଛନ୍ତି? ସେମାନଙ୍କ କଥା ତମେ ବିଶ୍ୱାସ କରୁଛ? ଆରେ ତମେ ମତେ କାହିଁକି ଅବିଶ୍ୱାସ କରୁଛ? ମୁଁ ମିଛ କହୁନି, ମତେ ବିଶ୍ୱାସ କର।
ମିଛ? କ'ଣ ମିଛ? ଏସବୁ ଫଟୋ କ'ଣ ମିଛ? ତୋ ଆଖି ସାମ୍ନାରେ ପ୍ରମାଣ ଥୁଆ ହେଇଛି, ତାପରେ ବି ତୁ କହୁଛୁ ମିଛ ବୋଲି? ତାହେଲେ କହ, ସେ ଫଟୋରେ ଯୋଉ ଦୁଇ ଜଣ ଅଛନ୍ତି, ଅମିତ ଆଉ ତୁ ନୁହଁ, ତାହେଲେ ସେ ଦି ଜଣ କିଏ?
ମୁଁ ମାନୁଛି ଏଇ ଫଟୋରେ ଅମିତ ଆଉ ମୁଁ ଅଛୁ, ହେଲେ ଏଇ ଫଟୋରେ ଯାହା ଦେଖା ହେଇଛି ସେଇଟା ସତ ନୁହେଁ। ଆକ୍ଚୁଆଲି ସତ ହଉଛି।
ଥାଉ ଭକ୍ତି, ଆମେ ତତେ ଭଲ ପାଉ, ବହୁତ ବିଶ୍ୱାସ କରୁ, କିନ୍ତୁ ତାର ମାନେ ଏଇଆ ନୁହେଁ ଯେ ତୁ ଏଇଆ ସବୁ କରିଯିବୁ ଆଉ ଆମେ ସବୁ ଦେଖି ଚୁପ୍ ରହିଯିବୁ। ଆରେ କାଲି ସକାଳେ ଯଦି ଏସବୁ ଫଟୋ ଲୋକଙ୍କ ହାତରେ ପଡ଼ିଯାଏ, ତାହେଲେ ଏ ଘର କେତେ ବଦନାମ ହବ, ସେ କଥା ଟିକେ ବୁଝିପାରୁଛୁ ତ? ତୁ ଥରେ ଭାବିକି ଦେଖ ଭକ୍ତି, ଯେତେବେଳେ ଭାଇଙ୍କ ମୋବାଇଲକୁ ଏସବୁ ଫଟୋ ଆସିଥିଲା ଆଉ ସେ ସବୁ ନିଜେ ଏସବୁ ଫଟୋ ଦେଖିଲେ, ସେତେବେଳେ ତାଙ୍କୁ କେତେ କଷ୍ଟ ହେଇଥିବ।
ହଁ ଭାଉଜ, ବଡ଼ ପାପା ଏତେ ଗିଲ୍ଟି ଫିଲ୍ କରୁଛନ୍ତି ଯେ ସେ ତାଙ୍କ ରୁମ୍ ଭିତରେ ନିଜକୁ ବନ୍ଦ କରିକି ବସିଛନ୍ତି। ଏପର୍ଯ୍ୟନ୍ତ ସେ ରୁମ୍ରୁ ବାହାରୁ ନାହାନ୍ତି।
ନା, ମୁଁ ଡାଡିଙ୍କୁ କହିବି, ମୁଁ ଡାଡିଙ୍କୁ କହିବି ଏ ସବୁ ମିଛ। ନା।
ଯେମିତି ଚନ୍ଦ୍ରିକା, ତା ଝିଅ ପୁରା ଠିକ ସେମିତି। ଶୁଣ ବି, ଅମିତ କି ଭକ୍ତି ଏମାନଙ୍କ କଥା ଛାଡ଼, କାଲିଠୁ ତୁ ନିଜେ ଅଫିସ ଯିବୁ ଆଉ ସବୁ କଥା ତୁ ନିଜେ ବୁଝିବୁ, ବୁଝିଲୁ? କେଜାଣି ଆଗକୁ କ'ଣ ସବୁ ଘଟିବ। ମତେ ତ ଲାଗୁଛି ଆଗକୁ ଏ ଘର, ପ୍ରପର୍ଟି, କମ୍ପାନୀ ସବୁ କିଛି ଖୋଳ ହେଇଯିବ, ସବୁ କିଛି।
ଡାଡି, କବାଟ ଖୋଲନ୍ତୁ ପ୍ଲିଜ। ଡାଡି, ଥରେ ବାହାରକୁ ଆସନ୍ତୁ, ମୋ ସହିତ ଟିକେ କଥା ହୁଅନ୍ତୁ। ଡାଡି, ମୁଁ ମାନୁଛି ମୋର ଭୁଲ ହେଇଛି। ଆପଣଙ୍କୁ ନ ଜଣାଇ ଘରୁ ବାହାରକୁ ଯିବା ସେଇଟା ମୋର ସବୁଠୁ ବଡ଼ ଭୁଲ ଡାଡି। ଆପଣ ସେ ଯୋଉ ଫଟୋ ଦେଖିଲେ ସବୁ ମିଛ ଡାଡି, ସବୁ ମିଛ। ଅମିତର ମୋର ସେମିତି କିଛି ବି ଖରାପ ସମ୍ପର୍କ ନାହିଁ, ମତେ ବିଶ୍ୱାସ କରନ୍ତୁ ଡାଡି। ଡାଡି, ଡୋର ଖୋଲନ୍ତୁ ପ୍ଲିଜ, ବାହାରକୁ ଆସନ୍ତୁ, ମୋ ସହିତ ଟିକେ କଥା ହୁଅନ୍ତୁ। ଡାଡି, ଡାଡି, ଆପଣ କହିଥିଲେ ନା ମୁଁ ଆପଣଙ୍କ ଝିଅ ବୋଲି। ଆପଣଙ୍କ ଝିଅ କେବେ ବି ଭୁଲ କରିବନି, ଆପଣଙ୍କ ମୁଣ୍ଡ ତଳକୁ କେବେ ବି କରିବାକୁ ଦବନି ଡାଡି, ବିଶ୍ୱାସ କରନ୍ତୁ ପ୍ଲିଜ ଡାଡି। ଡାଡି, ଆପଣଙ୍କ ଝିଅ ଉପରେ ଆପଣଙ୍କର ବହୁତ ବିଶ୍ୱାସ ଅଛି ନା? ଆପଣଙ୍କ ବିଶ୍ୱାସ ଆପଣଙ୍କ ଝିଅ କେବେ ବି ଭାଙ୍ଗିବନି ଡାଡି। ସେ ବିଶ୍ୱାସ ରଖନ୍ତୁ ମୋ ଉପରେ, ମୁଁ କେବେ ବି ସେ ବିଶ୍ୱାସ ଭାଙ୍ଗିବିନି। ଡାଡି, ଡାଡି, କବାଟ ଖୋଲନ୍ତୁ, ମୋ ସହିତ କଥା ହୁଅନ୍ତୁ ଡାଡି, ବାହାରକୁ ଆସନ୍ତୁ। ଛାଡ଼ନ୍ତୁ, କଣ କରୁଛନ୍ତି ମତେ?
ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଏଠି ଠିଆ ହେଇ କାନ୍ଦୁଛୁ।
ଛାଡ଼ନ୍ତୁ।
ଶୁଣ, ଏ କୁମ୍ଭୀର କାନ୍ଦଣା ବନ୍ଦ କର। ତୋ ଚୋରି ଧରା ପଡ଼ିଯାଇଛି ହେଲା, ତୋ କାନ୍ଦ ଦେଖି ତତେ ଏ ଘରେ କେହି ବି କ୍ଷମା କରିବେନି।
ଡାଡି ମୋ କଥା ଶୁଣିବେ, ସିଏ ମତେ କ୍ଷମା କରିବେ। ଛାଡ଼ନ୍ତୁ ମତେ, ମତେ ଯିବାକୁ ଦିଅନ୍ତୁ।
ସିଏ ତତେ କ୍ଷମା କରିବେନି, ଭୁଲି ଯା, ଆଉ ତାଙ୍କ ପଛରେ ଗୋଡ଼େଇବା ବନ୍ଦ କର।
ଆପଣମାନେ ମୋ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ସେମିତି କିଛି ବି ଭୁଲ କରିନି।
ଚାଲ ଚାଲ,
ଥରେ ମତେ ଖାଲି ଡାଡିଙ୍କ ସହିତ କଥା ହବାକୁ ଦିଅନ୍ତୁ, ମୁଁ ସବୁ କଥା କ୍ଲିୟର କରିଦେବି। ସତ କଣ ସିଏ ବି ଜାଣିଯିବେ। ମୁଁ ଯାଉଛି, ଛାଡ଼ନ୍ତୁ ମତେ।
ତୁ ଯାଇପାରିବୁନି।
ବେଶୀ ଆଉ ସତୀ ସାବିତ୍ରୀ ହବାକୁ ଚେଷ୍ଟା କରନି ଭକ୍ତି। ତମେ ତ ଆଉ ସୀତା ନୁହଁ ଯେ ତମ ସତୀତ୍ୱ ପ୍ରମାଣ କରିବାକୁ ଯାଇ ଅଗ୍ନି ପରୀକ୍ଷା ଦବ। କୁହ, ଦେଇପାରିବ?
ଦେଖନ୍ତୁ, ମୁଁ ଭାବୁଛି ଆପଣମାନେ ମତେ କିଛି ଭୁଲ ବୁଝିଛନ୍ତି। ମତେ ବିଶ୍ୱାସ କରନ୍ତୁ, ମୁଁ ପ୍ରମାଣ ବି କରିଦେଇ ପାରିବି ମୁଁ ନିର୍ଦ୍ଦୋଷ ବୋଲି।
ନିଜେ କରିଥିବା ଭୁଲକୁ କେହି କଣ ନିଜ ମୁହଁରେ ମାନେ କହ? ଦୋଷୀ ତ ସବୁବେଳେ ଚେଷ୍ଟା କରିବ କେମିତି ନିଜ ଦୋଷକୁ ସେ ଘୋଡ଼େଇ ପକେଇବ, ଆଉ ତୁ ବି ସେଇଆ କରୁଛୁ।
ଶାଶୁ ମା ଇଏ ପ୍ରେଗନେଣ୍ଟ ଅଛନ୍ତି ନା? ଆଉ ଏମିତି କଣ୍ଡିସନରେ ଇଏ ଲୀଳା? I Hope ଆଙ୍କ ପେଟରେ ଥିବା ପିଲା ବି ଭାବୁଥିବ ଯେ ମୋ ମା କେତେ ଯେ ଖରାପ କାମ କରୁଛନ୍ତି। ଛି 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 ଛି।
ଏଇ, ୟା ପରଠୁ ତୁ ଯେତେ କାନ୍ଦିଲେ ବି, ଯେତେ ବାହାନା କଲେ ବି ତୋ କଥା କେହି ଶୁଣିବେନି। ଚାଲ ଆସ ମୋ ସାଙ୍ଗରେ ଆସ, ଆଜି ସମସ୍ତଙ୍କ ସାମ୍ନାରେ ତୋର କିଛି ଗୋଟେ ଫଇସଲା ହବ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ମୁଁ ସେମିତି କିଛି ବି ଭୁଲ କରିନି।
ଚାଲ ଚାଲ ମୋ ସାଙ୍ଗରେ, ଚାଲ ଚାଲ ଚାଲ
ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ, ମୁଁ ସେମିତି କିଛି ବି ଭୁଲ।
ଚାଲ, ତୋ ଭୁଲ ଠିକ ସବୁ ଜଣା ପଡିବ। ଚାଲ ଚାଲ,
ଛାଡ଼ନ୍ତୁ ମୋ ହାତ, ଇଏ କଣ କରୁଛନ୍ତି ଆପଣ?
ଆଜି ତତେ ମୁଁ ଏ ଘରୁ ବାହାର କରିକି ରହିଛି।
ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ, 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 କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ।
ଭକ୍ତି ଭାଉଜ ଯଦି ତଳେ ପଡ଼ିଯାଇଥାନ୍ତେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା କୁହନ୍ତୁ? ଜବାବ ଦିଅନ୍ତୁ ମତେ। ଆପଣ ଜାଣିଛନ୍ତି ଭକ୍ତି ଭାଉଜ?
ହଁ, ମୁଁ ଜାଣିଛି ଭକ୍ତି ପ୍ରେଗନେଣ୍ଟ ଅଛି। ହେଲେ ମୋ ମନରେ ଗୋଟେ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ତମେମାନେ ଦବ ନା ଆଉ କିଏ ଦବ? ଆଚ୍ଛା, ମୋତେ କହିପାରିବ ତା ପେଟରେ ଯୋଉ ପିଲା ଅଛି ସେ ପିଲା କାହାର? ସେ ପିଲା ଆଦିର ନା ଆଉ କାହାର? କ'ଣ ହେଲା? କାହାରି ପାଖରେ ମୋ ପ୍ରଶ୍ନର ଉତ୍ତର ନାହିଁ ନା ସବୁ ମୁକ ପାଲଟି ଗଲ? ଆରେ ଜବାବ ଦିଅ। ହଁ,
ଆପଣ ହୋସରେ ଅଛନ୍ତି ତ? ଏମିତି ପ୍ରଶ୍ନ ଆପଣ କେମିତି ପଚାରି ପାରୁଛନ୍ତି?
ତମେ ଦି ଜଣ ହଉଛ ଗୋଟିଏ ଭାଡ଼ିର ପାରା, ତମର ଚରିତ୍ର ଆଉ ପ୍ରକୃତି ପୁରା ଏକା। ତୁ ତାକୁ ସପୋର୍ଟ କରିବୁ ନା ଆଉ କ'ଣ କରିବୁ?
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ, ଚୁପ୍ କରନ୍ତୁ। ଖବରଦାର, ମୋ ଚରିତ୍ରକୁ ଆକ୍ଷେପ କରି ଯଦି କିଛି ବି କହିଛନ୍ତି ନା, ଏ ପିଲା ମୋର, ମୋ ସ୍ୱାମୀ ଆଦିଙ୍କର। ଆଉ ମୋ ପିଲା ବିଷୟରେ ଯଦି ପଦେ ବି ଭୁଲ କଥା କହିବେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କହିଦଉଛି।
ହଁ ହଁ ହଁ, ଆମେ ଜାଣିଛୁ ଆଦି ତୋ ସ୍ୱାମୀ ଆଉ ତୁ ତାକୁ ବାହା ହେଇଥିଲୁ। ହେଲେ ଆଜି ତୋ ବିଷୟରେ ଆମେ ଯାହା କିଛି ଶୁଣିବାକୁ ପାଇଲୁ ଆଉ ଯାହା ଫଟୋରେ ଦେଖିଲୁ, ତାପରେ ତ ତୋ ପ୍ରତି ଆମର ସନ୍ଦେହ ଆସିବ ନା? କ'ଣ ତମମାନଙ୍କ ମନରେ ସନ୍ଦେହ ଆସୁନି? ଆଚ୍ଛା, ମତେ ଗୋଟେ କଥା କୁହ, ତମେ ମାନେ ସମସ୍ତେ ସିଓର ଏ ପିଲା ଆଦିର? ଦେଖ, ଆଜି ସବୁ କଥା ଜାଣି ସାରିବା ପରେ କେହି ବି ସିଓର ନୁହନ୍ତି ଏ ପିଲା କାହାର। ସମସ୍ତେ ଶୁଣି ରଖ, ଏବେ ମୁଁ ଯାହା କରିବାକୁ ଯାଉଛି ସେଇଟା ଆମର ବହୁତ ଆଗରୁ କରିବାର ଥିଲା। ବହୁତ ଆଗରୁ ମୋର ୟା ଉପରେ ସନ୍ଦେହ ହଉଥିଲା। ମୁଁ ତାକୁ ସେବେଠୁ ସନ୍ଦେହ କଲିଣି ଯେବେଠୁ ସିଏ ଏ ଘରେ ରହିବା ପାଇଁ ଅମିତକୁ ପରମିଶନ ଦେଲା। ଏଇ ଏଇ, ନଜର ତଳକୁ କର। ତୋର ଯାହା କରିବାର ଅଛି ତୁ କରିସାରିଛୁ। ତୁ ଆଜି ବହୁତ ତଳକୁ ଖସି ସାରିଛୁ, ତୋ ଚରିତ୍ରରେ କଳା ଦାଗ ଲଗେଇ ସାରିଛୁ। ତେଣୁ ମୋର ଡିସିସନ ହେଲା ଯେ ତୁ ଆଜିଠୁ ଏ ଘରେ ଆଉ ରହିବୁନି କି ଏ ଘରର କାହା ସହିତ ବି ତୋର ସମ୍ପର୍କ ରହିବନି। ଏ ଘର ଛାଡ଼ି ତତେ ଯିବାକୁ ପଡ଼ିବ।
ଖୁଡ଼ି, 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 ଆପଣ ଶୁଣୁଛନ୍ତି ନା ସେମାନେ କ'ଣ କହୁଛନ୍ତି?
ମାମା, ଭକ୍ତି ଭାଉଜଙ୍କ ଭୁଲ କ'ଣ ସେ କଥା ଆମେ ପରେ ବୁଝିବା, କିନ୍ତୁ ଭକ୍ତି ଭାଉଜଙ୍କ ପେଟରେ ଯୋଉ ପିଲା ଅଛି ସେ ହେଉଛି ମୋ ଆଦି ଭାଇଙ୍କର। ଆମେ ତାଙ୍କୁ ଏ ଘରୁ କେମିତି ବାହାର କରିଦବା?
ମାମା, ଏଲି ଏକଦମ ଠିକ କହୁଛନ୍ତି। ଭକ୍ତିକୁ ଘରୁ ବାହାର କରିଦେବାଟା ଜମା ବି ଉଚିତ ହବନି।
ଖୁଡ଼ି, ଖୁଡ଼ି, ଏମାନେ ତ ମତେ ଏଇ କିଛି ଦିନ ହବ ଚିହ୍ନିଛନ୍ତି, କିନ୍ତୁ ଆପଣ ତ ମତେ ବହୁତ ଆଗରୁ ଚିହ୍ନିଛନ୍ତି ନା? ଏମିତିରେ କି ମୋ ବାହାଘର ପୂର୍ବରୁ ଚିହ୍ନିଛନ୍ତି ଆପଣ ମତେ। କୁହନ୍ତୁ ନା ଖୁଡ଼ି। ଖୁଡ଼ି, ଆପଣ ମତେ ଭୁଲ ଠିକର ବିଚାର କରିବା ଶିଖେଇଛନ୍ତି, ମୋ ନିଜ ଡିସିସନ ମତେ ସ୍ୱାଧୀନ ଭାବରେ ନବା ଶିଖେଇଛନ୍ତି ଆପଣ। କୁହନ୍ତୁ, ଏ ଭକ୍ତି ଏ ଘରର ଇଜ୍ଜତ ତଳେ ପକେଇଲା ପରି କାମ କେବେ ବି କରିପାରିବ? କୁହନ୍ତୁ ନା ଖୁଡ଼ି।